ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ତୁଳସୀ ପୂଜ୍ୟତେ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କୁ ଯଦି ଗୋଟିଏ ତୁଳସୀ ପତ୍ର ବି ଅର୍ପଣ କରନ୍ତି, ବିଷ୍ଣୁ ବହୁତ ଖୁସି ହୁଅନ୍ତି। ଜଳଧାରା ପ୍ରିୟ ଶିବ। ଶିବଙ୍କ ମୁଣ୍ଡରେ ଯଦି ଖାଲି ପାଣି ଢାଳି ଦିଅନ୍ତି ଶିବଲିଙ୍ଗରେ, ତାହେଲେ ଶିବ ଭାରି ସନ୍ତୁଷ୍ଟ ହୁଅନ୍ତି। ଆଉ ବେଲପତ୍ର ଶିବଙ୍କର ଅତି ପ୍ରିୟ। ବେଲପତ୍ର ତ୍ରିଶାଖା ଅଛି, ଚାରିଟା ପତ୍ର ଥିବା ଅଛି, ପାଞ୍ଚ ପତ୍ର ଥିବା ଅଛି, ସାତ ପତ୍ର ଥିବା ପର୍ଯ୍ୟନ୍ତ ବି କେହି କେହି ମିଳିଯାଏ। କିନ୍ତୁ ମନେ ରଖିବେ ଆଜ୍ଞା, ବେଲପତ୍ର ଆପଣ ତୋଳୁଛନ୍ତି ଗଛରୁ ଶିବଙ୍କ ମୁଣ୍ଡରେ ଦେବା ପାଇଁ, ଯଦି କୌଣସି ଦିନ ଭାଗ୍ୟବଶତଃ ଆପଣଙ୍କ ହାତରେ ପାଞ୍ଚ ପତ୍ର ଥିବା ବେଲପତ୍ର ମିଳିଯାଏ, ମନେ ରଖିବେ, ସେ ବେଲପତ୍ରକୁ ନେଇ ଶିବଙ୍କ ଲିଙ୍ଗରେ ଚଢ଼େଇବେ ଏବଂ ଚଢ଼େଇକି ସେ ବେଲପତ୍ର ଆଣିବା ପରେ ତାକୁ ଯତ୍ନର ସହିତ ଗୋଟିଏ ଖାତା ଭିତରେ କି ଗୋଟେ ବହି ଭିତରେ ରଖିଦିଅନ୍ତୁ, ଯେମିତି ତା ପତ୍ର ଗୋଟିଏ ବି ନ ଭାଙ୍ଗେ, ପାଞ୍ଚଟି ପତ୍ର ଯେମିତି ଅକ୍ଷୁଣ୍ଣ ଅବସ୍ଥାରେ ରହେ। ଏବଂ ସିଏ ଶୁଖିଗଲା ପରେ ତାକୁ ଯତ୍ନ ସହିତ କୌଣସି ଫଟୋ ବାଇଣ୍ଡିଂ କରି, ଲାମିନେସନ୍ କରି ତାକୁ ରଖିଦିଅନ୍ତୁ, ଠାକୁର ଘରେ ରଖି ପୂଜା କରନ୍ତୁ। ପାଞ୍ଚ ପତ୍ର ବିଶିଷ୍ଟ ବେଲପତ୍ର ବହୁତ ଶୁଭଦାୟକ ହେଇଥାଏ, କାରଣ ଶିବଙ୍କୁ ପଞ୍ଚାନନ କୁହାଯାଏ। ପାଞ୍ଚଟି ମୁଣ୍ଡ ତାଙ୍କର, ପାଞ୍ଚଟି ମସ୍ତକ। ବେଲପତ୍ର ପାଞ୍ଚ ପତ୍ର ବିଶିଷ୍ଟ ହେଇଥିଲେ ଇଏ ଶିବଙ୍କର ଅନ୍ୟ ରୂପ ବୋଲି ତାକୁ ମାନାଯାଏ। ତେଣୁ ପାଞ୍ଚ ପତ୍ର ବିଶିଷ୍ଟ ବେଲପତ୍ର ହେଲେ ଘରେ ଯତ୍ନର ସହିତ ରଖି ତାକୁ ପୂଜା କରନ୍ତୁ। ଆ ଦ୍ୱାରା ମନସ୍କାମନା ଅନେକାଂଶରେ ପୂରଣ ହେଇଥାଏ। ପାଳନ କଲେ ମଙ୍ଗଳ ହେବ।